ତିନିଟା ଆମଲେଟ୍ ଏକା ସାଙ୍ଗରେ କରୁଥିଲି, ତ ସେଥିପାଇଁ ଉଲ୍ଟେଇ ପାରିଲିନି। ଲାଷ୍ଟକୁ ଏମିତି ହେଇଗଲା ଆଉ ଉଲ୍ଟେଇ ହେଲା। ଅଣ୍ଡାଟା ଗୋଟେ ଏମିତି ସୁବିଧା, ଆମଲେଟ୍ ବନା, ଯଦି ନ ହେଉଛି ଭୁଜିଆ କରିଦିଅ। ବହୁତ ଏଠି ଲେଖା ହେଇଛି ବାଗଚି କରୁଣାଶୟ ପଲିଟିକ୍ କେୟାର ସେଣ୍ଟର। ମୁଁ ଆକ୍ଚୁଆଲି ଏଇଠି ଥରେ କଷ୍ଟମର ଜଣକୁ ଡକ୍ଟରକୁ ନେଇକି ଯାଇଥିଲି। ତ ସେ କହିବା କଥା ଯେ ଯେଉଁ ରୋଗ ହେଇଯାଏ, କ୍ୟାନ୍ସର ରୋଗ ହେଇଯାଏ, ତାଙ୍କୁ ଛାଡ଼ି ଦିଅନ୍ତି। ତ ସେମାନଙ୍କୁ ହେଲ୍ପ କରନ୍ତି କରିବା ପାଇଁ ଏଠି ଆଶ୍ରମ ଗୋଟେ। ମୋ ସାଙ୍ଗର ପୁଅ ଗୋଟେ ଯାଉଛନ୍ତି, ମିଶିକି ଗୋଟେ ସାଙ୍ଗରେ ପଢ଼ୁଛନ୍ତି। ତ ମୁଁ ଏବେ ଯାଉଛି ତାଙ୍କୁ ଟ୍ୟୁସନ୍ ଛାଡ଼ିଦିଏ। ଟ୍ୟୁସନ୍ ଛାଡ଼ି ଦେଇକି ମୁଁ ତାପରେ ଗାଡ଼ି ନେଇକି ପଳେଇବି। ଜୟ ଜଗନ୍ନାଥ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରିବି ଆପଣମାନେ ସବୁ ଭଲ ଥିବେ। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ କାମରେ ଲାଗି ପଡ଼ିଛି ଘର। ତ ଅର୍ପିତା ମା କାମକୁ ଯିବେ, ତ ସେଥିପାଇଁ ମୋତେ ଆମଲେଟ୍ ରୋଷେଇ କରିବା ପାଇଁ କରିଛନ୍ତି। ଆଉ ମୁଁ ଦେଖନ୍ତୁ ଆମଲେଟ୍ ରୋଷେଇ କରୁଛି। ସେ କ'ଣ ଉଲ୍ଟେଇ ପାରିଲିନି ଠିକ୍ରେ। ତିନିଟା ଆମଲେଟ୍ ଏକା ସାଙ୍ଗରେ କରୁଥିଲି, ତ ସେଥିପାଇଁ ଉଲ୍ଟେଇ ପାରିଲିନି। ଲାଷ୍ଟକୁ ଏମିତି ହେଇଗଲା ଆଉ ଉଲ୍ଟେଇ ହେଲାନି। ମୁଁ ଭାବୁଛି ଏଟାକୁ ଭୁଜିଆ କରିଦେବି। ଭୁଜିଆ କଲେ ଚଳିବ ତ? ମାନେ ଉଲ୍ଟେଇ ହେଲାନି, ମାନେ ଭିତର ଗୁଡ଼ା ସବୁ ଲାଗିଗଲାଣି, ଉପର ଆଡ଼ୁ ଲାଗିନଥିଲା, ସେଇଥିପାଇଁ ଏଇଟା ତ ହବନି। ଏଟା ଓଲଟେଇକି ଭୁଜିଆ କରିଦେବି, ଆଉ କ'ଣ କରିବି। ତ ସାଙ୍ଗମାନେ, ଆଉ ଆଜି ଦେଖିବା। ଆଜି ତ ଆକ୍ଚୁଆଲି ମୋର ଜଣେ କହିଥିଲା କି ତହସିଲଦାର ଅଫିସକୁ ଯିବା ପାଇଁ, କାହିଁକିନା ଯେଉଁ ମଝିରେ ଯେଉଁ କହୁଥିଲି ଯେଉଁ ଘର କାମ ଚାଲିଛି ବୋଲି, ତ ସେଇଥିପାଇଁ ମୋତେ ଜଣଙ୍କ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବାର ଅଛି। ଆଉ ତ ଆପଣମାନେ ବ୍ଲଗ ରହିଥାନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ହେଉଛି ଆପଣମାନେ ସବୁ ଦେଖିବେ, କଣ୍ଟିନ୍ୟୁ ରହିଥାନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଭଲ ଲାଗୁଛି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ସାଙ୍ଗମାନେ, ଫାଇନାଲି ଅଣ୍ଡା ଭୁଜିଆ ହେଇଗଲା। ମାନେ ଅଣ୍ଡାଟା ଗୋଟେ ଏମିତି ସୁବିଧା, ଆମଲେଟ୍ ବନା, ଯଦି ନ ହେଉଛି ଭୁଜିଆ କରିଦିଅ, ବହୁତ ସହଜ। ତ ଏଇ ଦେଖନ୍ତୁ, ମୋର ଭୁଜିଆ ହେଇଗଲା, ଧୂଆଁ ବାହାରୁଛି। ଆଉ ଏଇଠି ଦେଖ, ଅର୍ପିତା ମା କ'ଣ ସବୁ ଚଲେଇଛି। କ'ଣ ଚାଲିଛି ଏଇଟା?
ମୁଣ୍ଡରେ ତେଲ ଲଗେଇବି।
ମୁଣ୍ଡରେ
ତେଲ ଲଗେଇବି।
ତ ଏଇଟା କ'ଣ କରୁଛ ଏମିତି?
ମିଶଉଛି ଚୁଟି ବେଶୀ।
ଓ, ଆଲୋଭେରା ଫେଲୋଭେରା ମିଶାଉଛନ୍ତି। ଏଇଟା ସବୁ ୟୁଟ୍ୟୁବର ସବୁ କାମ, ହଁ ନା? ୟୁଟ୍ୟୁବ ଦେଖିକି ନା। ମୋର ଗୋଟେ ସାଙ୍ଗ ଥିଲା, ସେ ଗୋଟେ ମାନେ ତା ଦେହଟା ବେଶୀ ଫୁଲି ଯାଇଥିଲା। ୟୁଟ୍ୟୁବରୁ ଦେଖିକିରି ସେ ମେଡ଼ିସିନ ଡକ୍ଟରଙ୍କୁ ନ କହିକି ମେଡ଼ିସିନ ଆଣିକି ଖାଇ ଦେଇଥିଲା। ସେ କ'ଣ ହେଲା, ତାର ଦେହଟା ଏତେ ଫୁଲିଗଲା ଲାଷ୍ଟକୁ, ମାନେ ସେ ଆକ୍ଚୁଆଲି ଦେହ ଫୁଲିକି ଥିଲା, ତା ଦେହ ଝଡ଼ିବା ପାଇଁ ସେ ମେଡ଼ିସିନ ଖାଇବା କଥା, ସେଇଥିପାଇଁ ଖାଉଥିଲା। ତ ସେ କ'ଣ ହେଲା, ମେଡ଼ିସିନଟା କେମିତି କ'ଣ କେଉଁ ମେଡ଼ିସିନ ହେଲା, କାହାକୁ ତା ହଜବେଣ୍ଡକୁ ଜଣେଇ ନଥିଲା। ଭାଇ କହିବନି ଭାଇ, ଏତେ ମୋଟା ହେଇଗଲା, ଲାଷ୍ଟକୁ ତାକୁ ନେଇକିରି କଲିକତା ନେଇକି ଗଲେ, କଲିକତା ଯାଇକି ଭଲ ହେଇକି ଆସିଲା।
ମାମା, ତେଲ।
ତ ସେଇଥିପାଇଁ ଡକ୍ଟରକୁ ଦେଖା ସବୁ ଜିନିଷ, ତାପରେ ଯାଇକି ଯୋଉ କାମ କର। ଏମାନେ ଦେଖନ୍ତୁ, ଏଇଠି ଦେଖ, ନଡ଼ିଆ ତେଲ ପକେଇଲା ଆଲବିରା ଉପରେ। ଆଉ ଏଇ ଆଇଡ଼ିଆ ତା ଡକ୍ଟର ନୁହଁ, ଏଇ ଆଇଡ଼ିଆ ନର୍ସର। ନର୍ସ ପୁଣି କିଏ? ତାଙ୍କ ଭଉଣୀ। ଦେଖ, ଲଗେଇଲେ ମୁଣ୍ଡରେ। କୋଉଦିନ ମୁଣ୍ଡ ଚୁଟି ଝଡ଼ିକି ଲାଣ୍ଡି ହେଇଯିବ, ସେତେବେଳେ ଲଗଉଥିବ, ଡୁପ୍ଲିକେଟ୍ ଚୁଟି ଆଣିକି ଲଗେଇବ। ଠିକ ଅଛି, ହଉ। ଆଉ ଏଇଠି ଦେଖ, ମାମା ବି ଉଠି ସାରିଲାଣି। ମାମା ଉଠିକି ହୋମୱାର୍କ କରିସାରିଲାଣି ସକାଳର। ଆଉ ଦୁଇଟା ଟିକିଲି ଲଗେଇଛି ଏଠି, ଏଠି ଗୋଟେ,
ପତାକା ଭଳିଆ।
ଏଇଠି ଗୋଟେ ଲଗେଇଛି, ଏଇଠି ଗୋଟେ ଲଗେଇଛି। ଆଉ ତା ମା ପାଇକି ଆଣିଥିଲା କାଲି ଟିକିଲି। ଆଉ ଇଏ ଯୋଉ ଦାନ୍ତ ଘଷିଲ?
ସବୁ କାମ ସରିଗଲା।
ମାମା, ଦାନ୍ତ ଘଷିଛ? ଗୁଡ୍। ସାଙ୍ଗମାନେ, ମୁଁ ଏବେ ଘରୁ ପଳେଇ ଆସିଲିଣି। ଆଉ ଯେଉଁ ଲେଡ଼ିସ୍ ଜଣେ କହୁଥିଲେ ଯେଉଁ ଯିବା ପାଇଁ ତହସିଲଦାର ଅଫିସର, ସେ ଆକ୍ଚୁଆଲି ଗଲେନି। ସେ କହିଲେ କି ଆମେ ପଛକୁ ଯିବା। ଆଉ ତାଙ୍କ କ'ଣ ଗୋଟେ ଅଲଗା କ'ଣ କାମ ରହିଗଲା, ସେ ଆଉ ଗଲେନି। ତ ମୁଁ ଏବେ ପଳେଇ ଆସିଲି ଅନଲାଇନ୍ରେ ବୁକିଂ କରିବା ପାଇଁ ୟୁବରରେ। ଆଉ ମୁଁ ଆସିକି ଜଷ୍ଟ ଏବେ ଜଷ୍ଟ ବସିଛି। ଆଉ ମାନେ ବୁକିଂ ଆସିନି, ବୁକିଂଟା ଏବେ ଅନ୍ କରିବି। ଆଉ ତ ଏପଟେ ଯାଇଛି ଆମର କଳିଶିବାର ଆଡ଼କୁ ରାସ୍ତା। ଆଉ ମୁଁ ତ ଆସିଲି ଏପଟ ସାଇଡ଼ରୁ, ଏପଟ ସାଇଡ଼୍ ଆମ ଘର। ତ ଏବେ ଅନ୍ କରୁଛି, ଦେଖିବା ଆଜି ବୁକିଂଟା କେମିତି କ'ଣ ରହୁଛି ଆଉ ଦିନ ଯାକ କୁଆଡ଼େ କୁଆଡ଼େ ଯାଉଛି। ଆପଣମାନେ ବ୍ଲଗ୍ରେ ରହିଥାନ୍ତୁ ଆଉ ଯଦି କୁଆଡ଼େ ଯଦି ଭଲ ଜାଗା ହେଲା, ଆପଣମାନେ ନିଶ୍ଚୟ ଦେଖେଇବି। ଆଉ ତ ବହୁତ ଗୁଳୁଗୁଳି ହେବାର ଅଛି, କାହିଁକିନା ମୋତେ ଏବେଠୁ ଜଣା ପଡ଼ିଗଲାଣି। କାହିଁକିନା ମାନେ କଣ୍ଟିନ୍ୟୁ 7 ଦିନ, 7 ତାରିଖ ପର୍ଯ୍ୟନ୍ତ ବର୍ଷା ହେଇଥିଲା। ଆଜି ତ 9 ତାରିଖ, କିନ୍ତୁ ମୋତେ ଲାଗୁଛି ଆଜି, କାଲି ବି ଟିକେ ନରମ ଥିଲା, ମାନେ ଏତେ ଖରା ହେଉନଥିଲା। ଆଜି କିନ୍ତୁ ଖରା ଏତେ ହେଉଛି, ମାନେ ଗୁଳୁଗୁଳି ଲାଗିବାଟା ତ ବହୁତ ସାରା। କାରଣ ଏବେଠୁ ମୋତେ, ମୁଁ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଥିଲି ରେଡ଼ି ହେଇକିରି, ଆଉ ଏବେ ଟିକେ ହାଲକା ହାଲକା ଗରମ ଲାଗିବା ଷ୍ଟାର୍ଟ ହେଇଗଲାଣି। ଗୁଳୁଗୁଳି ଆଜି ଯେଉଁ ବହୁତ ଜୋରସୋର। ଦେଖିବା କେତେ କ'ଣ ହେଉଛି। ଆଉ ମାନେ ମୁଁ ଏବେ ଅଲରେଡ଼ି ପଳେଇ ଆସିଲିଣି ସେଇଠୁ। ପାଖାପାଖି ତିନିଟା ବୁକିଂ କମ୍ପ୍ଲିଟ୍ ହେଇଗଲାଣି ମୋର। ଆଉ ମୁଁ ଏବେ ଅଛି ସମ୍ ହସ୍ପିଟାଲ ପାଖରେ। ଦେଖନ୍ତୁ, ଏଇଟା ହେଉଛି ସମ୍ ଅଲ୍ଟିମେଟ୍। ତ ଟିକେ ରୁହନ୍ତୁ, କଷ୍ଟମର କଲ୍ ଗୋଟେ ଆସିଛି, ମୁଁ ରିସିଭ୍ କରିଦିଏ। ସମ୍ ଅଲ୍ଟିମେଟ୍ ମେଡ଼ିକେୟାର। ତ ଏବେ ତ ମୁଁ ଏଇଠି ଅଛି। ଏଠି ଅଲରେଡ଼ି ବୁକିଂ ଗୋଟେ ବାଜିଗଲାଣି। ପୋଖରୀପୁଟ ଯାଉଛି। ଆଉ ପୋଖରୀପୁଟ ପରେ ସେଇଠି ଯିଏ ଗଲା ପରେ ସେଇଠି ଗୋଟେ ପାଖାପାଖି 12:30 ତ ଏବେ ହେଇଗଲାଣି। ଗୋଟେ ହେଲେ ଖିଆପିଆ ହୋଟେଲ ଗୋଟେ କରିବି, କାହିଁକିନା ଘରକୁ ଯାଇ ହେବନି, ବହୁତ ଦୂରରେ ଅଛି। ଆଉ ବୁକିଂ ଆସିଛି, ଆସୁଛନ୍ତି କଷ୍ଟମର। ତ କଷ୍ଟମର ତ ଆକ୍ଚୁଆଲି ସେଇଠି ଯିବାକୁ ପଡ଼ିବ, ସେ ଯେଉଁ ପାର୍କିଂ ଅଛି ସେଇଠି ଆକ୍ଚୁଆଲି ଗେଟ୍ ଅଛି। ତ ମୁଁ ଏବେ ସେଇଠି ଯାଉଛି। ଯେଉଁ ସମ୍ ହସ୍ପିଟାଲ ଯେଉଁ କଷ୍ଟମରକୁ ନେଇକି ଆସିଥିଲେ, ଏବେ ମୁଁ ପୋଖରୀପୁଟ ଛାଡ଼ି ସାରିଲିଣି। ଆଉ ଏବେ ମୁଁ ଅପେକ୍ଷା କରିଛି, ଆଉ ଗୋଟେ ତ ବାଜିଗଲାଣି, ଆଉ ଗୋଟେ ବୁକିଂ କରିବା। ଯଦି ପାଖାପାଖି ଯଦି ହେଲା ତ ଭଲ କଥା, ନହେଲେ ଏଇଠି, ନହେଲେ ଘରକୁ ଯାଇ ଖାଇ। ମୋର ତ ଇଚ୍ଛା ହେଉଛି ବେଶୀ ଘରକୁ ଯାଇ ଖାଇବା ପାଇଁ। ଆଉ ଯେହେତୁ ବହୁତ ଦୂରରେ ଅଛି, ଯଦି ଆଉ ଗୋଟେ, ତ ଟାଇମ୍ ଗୋଟେ ହେଲା, ଯଦି ଆଉ ଗୋଟେ ବୁକିଂ ପାଇଁ ମୁଁ ଅପେକ୍ଷା କରିଛି। ଯଦି ଆସିଲା ହାରି ତ ଦେଖିବା ସେଇଠି କେଉଁଠି ଖାଇବା। ତ ଦେଖିବା କ'ଣ ହେଉଛି, ମୁଁ ଏବେ ତ କହିପାରିବିନି। ଆଉ ଗୋଟେ, ଆଉ 1:30 ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଯାଇକି ଖାଇବା ହୋଟେଲରେ। ହଁ, ତ ଦେଖନ୍ତୁ, ମୁଁ ଏବେ ଛାଡ଼ି ଦେଇଛି। ତ ଏଇଠି ଗୋଟେ ଦେଖନ୍ତୁ, ବାଗଚି କରୁଣା ପଲିଟି କେୟାର ସେଣ୍ଟର ଗୋଟେ ଅଛି ବାଗଚିଙ୍କର। ଦେଖନ୍ତୁ, ଗୋଟେ ଏଠି ଲେଖା ହେଇଛି ବାଗଚି କରୁଣାଶୟ ପଲିଟି କେୟାର ସେଣ୍ଟର, ପାଲିଏଟିଭ୍ ସେବା କେନ୍ଦ୍ର। ତ ଆକ୍ଚୁଆଲି ଏଇଟା କ'ଣ କି, ମୁଁ ଆକ୍ଚୁଆଲି ଏଇଠି ଥରେ କଷ୍ଟ ଗୋଟେ ଜଣକୁ ଡକ୍ଟରକୁ ନେଇକି ଯାଇଥିଲି। ତ ସେ କହିବା କଥା ଯେ ଯେଉଁମାନଙ୍କର ବାପା ମା' ଗୋଟେ ବୟସ୍କ ହେଇଯାଉଛନ୍ତି, ତାଙ୍କ କିଛି ଦେହ ଖରାପ ହେଉଛି, କ୍ୟାନ୍ସର ଯେଉଁ ପେସେଣ୍ଟ ଯେଉଁ ଥାଆନ୍ତି, ତ କ୍ୟାନ୍ସର ପେସେଣ୍ଟ କ'ଣ ହୁଏ ନା, କ୍ୟାନ୍ସର ପେସେଣ୍ଟ ତ ଅଧିକାଂଶ ସମୟ କ୍ୟାନ୍ସର ପେସେଣ୍ଟ ମାନଙ୍କୁ କ'ଣ କରନ୍ତି, ତାଙ୍କ ବାପା ମା', ତାଙ୍କର ପୁଅ ଝିଅ ଯେଉଁମାନେ ଅଛନ୍ତି, ତାଙ୍କ ବୃଦ୍ଧ କାଳେ ତାଙ୍କୁ ଛାଡ଼ି ଦିଅନ୍ତି। ବୟସ୍କ ଯେଉଁମାନେ ଯଦି ରୋଗ ହେଇଯାଏ, କ୍ୟାନ୍ସର ରୋଗ ହେଇଯାଏ, ତାଙ୍କୁ ଛାଡ଼ି ଦିଅନ୍ତି। ତ ସେମାନଙ୍କୁ ହେଲ୍ପ କରନ୍ତି, କରିବା ପାଇଁ ଏଠି ଆଶ୍ରୟ ଗୋଟେ, ମାନେ ଏଇଠି ସାହାଯ୍ୟ, ମାନେ ସାହାଯ୍ୟ କ'ଣ, ଏଇଠି ଟ୍ରିଟମେଣ୍ଟ ଦେଇପାରିବେ, ଟ୍ରିଟମେଣ୍ଟ କରନ୍ତି ଏଇଠି କ୍ୟାନ୍ସର ରୋଗୀମାନଙ୍କୁ। ତ ସେଇ ଡକ୍ଟର ଥରେ ମୋତେ ଏମିତି କହୁଥିଲେ। ଆଉ ଆପଣ ଯଦି ଜାଣିଛନ୍ତି କମେଣ୍ଟ କରିବେ, ଆଉ ଯଦି ଜାଣିନାହାନ୍ତି ତ ଆପଣ ଥରେ ଆସିକି ବୁଝାବୁଝି କରିପାରିବେ ବି। ଏଇଟା ହେଉଛି ଆମର ପୋଖରୀପୁଟ ଭିତରେ ଅଛି, ପଚାରିଦେବେ ଏଇଟା ହେଉଛି କ'ଣ ଆମର ବାଗଚି କରୁଣାଶୟ ପଲିଏଟିଭ୍ ସେବା କେନ୍ଦ୍ର। ତ ଏମିତି ପଚାରିକି ଆସିକି ଆପଣମାନେ ଟ୍ରିଟମେଣ୍ଟ କରିପାରିବେ। ମୁଁ ତ ଏତେ ପରଫେକ୍ଟଲି ଜାଣିନି, କିନ୍ତୁ ଯେତିକି ଜାଣିଥିଲି ଆପଣଙ୍କୁ କହିଲି। ଠିକ୍ ଅଛି, ସେଇଠୁ ଯିବା ଏବେ। ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆକ୍ଚୁଆଲି ସେଇ ସମୟରେ କ'ଣ କି 1:30 ବେଳକୁ ହୋଟେଲ ଖାଇ ବୁଲା ହେଇଥିଲି। ତ ସେଇ ସମୟରେ ଗୋଟେ ଭଡ଼ା ଲାଗିଗଲା ଜୟଦେବ। ତ ଜୟଦେବରୁ ଆମ ଏଇଠି ପାଖାପାଖି 5-6 କିଲୋମିଟର ହେଉଛି। ତ ମୁଁ ଘରୁ ପଳେଇଲି, କାରଣ ବେପାର ବି ଏତେ ହେଇନଥିଲା, ମୋତେ ହୋଟେଲ ଖାଇବାକୁ ଜମା ଇଚ୍ଛା ହେଲାନି। ସେମିତି ତ ଇଚ୍ଛା ହୁଏନି, ଆଉ ପଇସା ବି କମ୍ ଥିଲା। ତ ସେଥିପାଇଁ ମୋର ଘରକୁ ହିଁ ଯିବା ହିଁ ଭଲ ହେବ। ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଉ ମାମା ଏଇଠି ସେ ଘରେ ଶୋଇଥିଲା, ସେଇ ପଡ଼ୋଶୀଙ୍କ ଘରେ ଆମର। ଆଉ ସେ ଏବେ ସେ ଅଙ୍ଗନବାଡ଼ି ପିନ୍ଧିକି, ଡ୍ରେସ୍ ପିନ୍ଧିକି ଶୋଇଯାଇଥିଲା। 3ଟା ବେଳେ ତାକୁ ଟ୍ୟୁସନ୍ ନେଇକି ଛାଡ଼ିବି। ମାମା, ତୁମେ ଖାଇଛ ନା ନାଇଁ? ହଁ, ଆଉ ମୋ ସାଙ୍ଗରେ ଟିକେ ଖାଇଦେବ ହେଲା। ହଁ, ମୋ ସୁନା, ଯା ଟିକେ ମୁହଁ ଟିକେ ଧୋଇଦେବ ଗଲ। ହୁଁ, ଛାଡ଼ିକି ଯାଉଛି, ମାନେ ସତରେ କହୁଛି, ମୁଁ ଛାଡ଼ିକି ଯାଉଛି, ମାନେ ମୋତେ ତ ବହୁତ ଦୁଃଖ ଲାଗୁଛି। ତା ମାଆ ବି ସିଆଡ଼େ କାମକୁ ପଳଉଛି, ଆଉ ମୁଁ ବି ଇଆଡ଼େ କାମକୁ ପଳଉଛି, ସେ ଏକଲା ରହୁଛି, ଦୁଃଖ ଲାଗୁଛି। ହେଲେ କ'ଣ କରିବା, ତାର ଫ୍ୟୁଚର୍ ପାଇଁ ମୁଁ କିଛି ଭାବିଛି, ଯେଉଁଟାକି ଏବେଠୁ ମୋତେ କରିବାକୁ ପଡ଼ୁଛି। ତ ଲାଇଫ୍ରେ ମୁଁ ବହୁତ ଟାଇମ୍ ୱେଷ୍ଟ କରିଦେଇଛି, ଦିନେ ଆପଣଙ୍କୁ କହିବି ସେ ସମୟରେ। ତ ଏବେ ମୋତେ ଭୋକ ଲାଗୁଛି, ମୁଁ ଏବେ ଖାଇଦିଏ, ତାପରେ ମୁଁ ଯେଉଁ କଥା ଏବେ କହିବିନି, ନେକ୍ସଟ ଟାଇମ୍ କେତେ ଆଉ ଗୋଟେ ଦିନ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ ଟାଇମ୍ ୱେଷ୍ଟ କରିଛି, କେତେ ଟାଇମ୍ ୱେଷ୍ଟ, ଯେଉଁଟାକି ଏବେ ମୋତେ ଏତେ କଷ୍ଟ ଲାଗୁଛି। ତ ଯେଉଁମାନେ ବି ଏବେ ଅଛନ୍ତି ନା, ଯେଉଁମାନେ ଟାଇମ୍ ଅଛି, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ତ ମୁଁ ତାଙ୍କମାନଙ୍କୁ କହିବି, ଆଉ ଟାଇମ୍ ୱେଷ୍ଟ କେବେ ହେଲେ କରନ୍ତୁ। ତ ଠିକ୍ ଅଛି, ମୁଁ ଏବେ ଖାଇଦେଲେ, ଦିନ ଆସିବ, ମୁଁ ଫ୍ରି ଟାଇମ୍ ଦେଖି ମୁଁ ଆପଣଙ୍କୁ ଭଲ ଡିଟେଲ୍ସରେ କହିବି। ଆମର ଝିଅ ଆଉ ମୋ ସାଙ୍ଗର ପୁଅ ଗୋଟେ ଯାଉଛନ୍ତି ମିଶିକି, ଗୋଟେ ସାଙ୍ଗରେ ପଢ଼ୁଛନ୍ତି। ତ ଦୁଇ ଜଣ ଯାକ ଏକା ସାଙ୍ଗରେ ପଢ଼ୁଛନ୍ତି। ତ ମୁଁ ଏବେ ଯାଉଛି ତାଙ୍କୁ ଟ୍ୟୁସନ୍ ଛାଡ଼ିଦିଏ। ଟ୍ୟୁସନ୍ ଛାଡ଼ି ଦେଇକି ମୁଁ ତାପରେ ଗାଡ଼ି ନେଇକି ପଳେଇବି। ଆଉ ତ ସାଙ୍ଗମାନେ, ମୁଁ ଏବେ ଟ୍ୟୁସନ୍କୁ ଝିଅକୁ ଛାଡ଼ିଲା ପରେ ଏବେ ଆସିଲିଣି ଏବେ ବୁକିଂ ନେଇକି।
ଆମର DAV Odeon school, ନାଇଁ, DAV ସ୍କୁଲରୁ ନେଇକି ଆସିଲି। ଆଉ ଏବେ ଛାଡ଼ିଲି ଏଇଠି ନୟାପଲ୍ଲୀ ବିଟ୍ କଲୋନୀରେ। ସେଇଠି ଛାଡ଼ିଲି, ଯେଉଁ ସ୍କୁଟି ଯେଉଁଠି ଛିଡ଼ା ହେଇଛି ସେଇଠି ଛାଡ଼ିଲି। ତ 6ଟା 7, ଆଉ ତାପରେ ଯିବା ଘରକୁ। ଆଉ କଳିଙ୍ଗ ବିହାର ଛକ ପାଖରେ। ତ ଭୋକ ଲାଗିଲାଣି, ତ ସେପଟେ ଟିକେ ଯାଇକିରି ଟିଫିନ୍ ଟିକେ କରିବି। ଆଉ ତ ବହୁତ ଦିନ ହେଲାଣି ମକା ଆଉ ମଥୁରା କେକ୍ ଖାଇନି, ତ ଦୁଇଟା ଜିନିଷ ଆଜି ଏକା ସାଙ୍ଗରେ ଖାଇବି। ତ ଏଇଠି ଦୁଇଟା ଷ୍ଟଲ୍ ଅଛି ପାଖାପାଖି। ତ ଭାଇମାନେ, ମୁଁ ଏବେ ଯାଇଥିଲି ମକା ଆଣିବା ପାଇଁ, କିନ୍ତୁ ବୁକିଂ ଜଲ୍ଦି ଜଲ୍ଦି ପଳେଇ ଆସିଲା, ତ ସେଇଠୁ ଟିକେ ଲେଟ୍ ହେଇଥାନ୍ତା ଖାଇଥିଲେ। ତ ଏବେ ଯାଉଛି କଷ୍ଟମର ପିକଅପ୍ କରିବି। ଆଉ ତ ସେ ଯାଉଛନ୍ତି ଜୟଦେବ ବିହାର। ତ ଜୟଦେବ ବିହାର ଗଲା ମୋର ସେଇଠୁ ଘର ଯିବା ପାଇଁ ପାଖ ହେଇଯିବ। ସନ୍ଧ୍ୟା ବି ହେଇଗଲାଣି। ତ ବାଟରେ ଦେଖିବା କ'ଣ, ସେ ଡ୍ରପ୍ କଲା ପରେ କ'ଣ ଗୋଟେ ଖାଇଦେବା। ଆଉ ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ଆସି ଘରେ ପହଞ୍ଚିଲି। ଆଉ ଘରେ ମାମା ଦେଖ ଏଇଠି ମିକ୍ସଚର୍ ଖାଉଛି। ମୁଁ ମିକ୍ସଚର୍ ଆଣିଥିଲି ଅଧ କିଲୋ, କେତେ ଦିନ, 3-4 ଦିନ ବୋଧେ ହେଇଛି ନା, ଅଧ କିଲୋ ବି ସରିଗଲା। ଆଉ ସେ ମୁଁ ଆକ୍ଚୁଆଲି ଭାତ ସହିତ ଖାଇବା ପାଇଁ ଆଣିଛି। ଦେଖିବାକୁ ମାମା ଏକଲା ଏକଲା ଖାଇଦେଉଛି ଏଇଠି। ଆଉ ତମେ ତାହେଲେ ଖାଇକି ସବୁ ସରେଇଦେଲ। ଆଉ ହଉ, ଠିକ୍ ଅଛି, ଖାଇଦିଅ ଖାଇଦିଅ। ହଁ, ତ ସାଙ୍ଗମାନେ, ଫାଇନାଲି ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଘରେ ମାମା ଏଇଠି ଭିଡ଼ିଓ ଦେଖୁଛି। ଆଉ ମା କୁଆଡ଼େ ଗଲା?
ମା।
ହଁ।
ମା ଯାଇଛି ଚେପା ଘରକୁ।
ହଁ, ମାନେ ସେ ପଡ଼ୋଶୀ ଘର ପାଖାପାଖି ଯାଇଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଟିକେ ଗୋଟେ ବାହାରକୁ ଯାଏ।
କଣ ପାଇଁ?
ତ ସେଇଠି ଗୋଟେ ଆସୁଛନ୍ତି ଜଣଙ୍କର କାହାର ଡେଥ୍ ହେଇଯାଇଛି ବୋଧେ। ଆଉ ଗୋଟେ ଆମର ଗୋଟେ ସ୍ୱର୍ଗରଥ ଗାଡ଼ି ଆସିଛି। ତ ମୁଁ ଯାଉଛି ସେଇଠିକି, ଦେଖିବା କ'ଣ ହେଇଛି କ'ଣ ନାହିଁ, କାହାର କ'ଣ ହେଇଛି କ'ଣ କିଛି ଜାଣିନି ବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।